ଗରମ ହେଇଗଲାଣି, ପୋଇ ଚପଟା ଆମେ ଛାଣିବା, ତେଲରେ ପକାଇଦେବା। ଆମେ ସବୁ ରକମର ଚପ୍ ଖାଇଛନ୍ତି, ଆଳୁ ଚପ୍ ଖାଇଛନ୍ତି। ଆଜି ଆମେ ବନେଇବା ପୋଇ ପତ୍ରର ଚପ୍। ଚାଲନ୍ତୁ ଦେଖିବା ଆମ ପୋଇ ପତ୍ର ଚପ୍ଟା କେମିତି ବନୁଛି, ତା ପ୍ରୋସେସ୍ କ'ଣ କେମିତି ଅଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପୋଇ ପତ୍ର ଚପ୍ କରିବା ପାଇଁ ହେଲେ ଆଳୁଟାକୁ ଆମେ ଛଡ଼େଇ ଦେଇଛେ। ସ୍ୱାଦ ଅନୁସାରେ ଏବେ ଆଳୁରେ ଲୁଣ ପକାଇବା, ଚକୁଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ଆଳୁଟା କଣ୍ଟିନ୍ୟୁ ଚକୁଟି ଦେବା ପୁରା। ଆମ ଆଳୁଟା ଏବେ ଚକୁଟା ସରିଗଲାଣି। ତାକୁ ଆମେ ନେଇକି ଗ୍ୟାସ୍ ଲଗେଇ ଆଳୁଟାକୁ ବଘାରିବା। ଆଳୁ ଚକଟା ଆମର ସରିଗଲାଣି। ଆମର କଡ଼େଇ ତାତିଗଲାଣି, ତେଲ ପକାଇବା, ଲଙ୍କା ପକାଇବା, ଜିରା ପକାଇବା। ଜିରା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟି ସାରିଲା ପରେ, ଜିରା ଆମର ଫୁଟିଗଲାଣି, ଏବେ ପିଆଜ ପକାଇବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ସବୁ ତା ମସଲା ମସଲି ପକାଇବା। ଏବେ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ସବୁ ଅଛି। ପିଆଜ ଆମର ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି।
ତା ଦେହରେ କ'ଣ ଗୋଟେ ଗୋଟେ କରି ମସଲା ପକେଇବା?
ମସଲା ଆମର ଗୋଟା ଗୋଟା ହେଇ ପଡ଼ିବ ଏବେ। ଆଗ କାଶ୍ମୀର ଚିଲି ପକାଇବା, ରେଡ଼୍ ଚିଲି ପକାଇବା, ଧନିଆ ପାଉଡ଼ର ପକାଇବା, ଗରମ ମସଲା ପକାଇବା, ଚିକେନ୍ ମସଲା ପକାଇବା, ଜିରା ପାଉଡ଼ର ପକାଇବା। ତାକୁ ଟିକେ ଫ୍ରାଏ କରିଦେବା। ଆମର ଏ ପିଆଜଟା ବ୍ରାଉନ୍ କଲର୍ ହେଇକି ମସଲା ସବୁ ପଡ଼ି ଫ୍ରାଏ ହେଇଗଲାଣି। ତାପରେ ଆମେ ଚକଟିକି ରଖିଥିବା ଆଳୁଟାକୁ ଏବେ ପକାଇବା। ତାକୁ ଆମେ ଏବେ ଭର୍ତ୍ତାଟାକୁ ଘାଣ୍ଟିବା। ଆଳୁ ଭର୍ତ୍ତାଟା ଟିକେ ଶୁଖିଲା ଶୁଖିଲା କରିବେ, ପାଣି ରଖିବେନି ଆଳୁ ଭର୍ତ୍ତାରେ। ଆଳୁ ଭର୍ତ୍ତାଟା ଶୁଖିଲା ହେଲେ ଚପ୍ଟା ଭଲ ହେବ।
ଏଇଠି ଦେଖିପାରୁଥିବେ, ଆମର ଭଜା ବାଦାମ ଥୁଆ ହେଇଛି। ତାକୁ ଏବେ ନେଇ ଆଳୁରେ ପକେଇବା। ଆଳୁରେ ଏବେ ପଡ଼ିଗଲା ଭଜା ବାଦାମଟା। ତାକୁ ଏଇଖିଣା ଆମେ ଭଲ ଭାବରେ ତାକୁ ଗୋଟେ ଗୋଳେଇ ଦେବା।
ଆଳୁ ଭର୍ତ୍ତାରେ ଭଜା ବାଦାମଟା ପଡ଼ିଲେ ଟେଷ୍ଟ ଟିକେ ଭଲ ଆସିବ। ଏବେ ଆମର ଭର୍ତ୍ତାଟା ଆମର ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସଟା ବନ୍ଦ କରିଦେବା। ଭର୍ତ୍ତା ଆମର କମ୍ପ୍ଲିଟ୍ ରେଡ଼ି ହେଇଗଲା। ପୋଇ ପତ୍ର ଚପ୍ ପାଇଁକା ଭର୍ତ୍ତା ଆମର ରେଡ଼ି। ପୋଇ ଚପ୍ କରିବା ପାଇଁକା ଆଳୁ ବଘରା ସରିଯାଇଛି ଆମର। ଏବେ ବେସନଟା ଗୋଳେଇବା। ବେସନଟା ଏଇ ଯେଉଁ ପକାଉଛି, ପାଣି ଦେଇକିନା ଧୀରେ ଧୀରେ ଗୋଳେଇବା। ଟିକେ ଖାଇବା ସୋଢ଼ା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଭର୍ତ୍ତାରେ ଲୁଣ ପକାଇଥିଲେ, ବେସନ ଦେଖି ଆଉ ପୋଇ ପତ୍ର ଦେଖିକିନା ଲୁଣ ପକାଇବା। ଟିକେ ଭଲ ଭାବରେ ଗୋଳେଇବା। ବେସନ ଲୁଣ ପକାଇଲେ, ଖାଇବା ସୋଢ଼ା ପକାଇଲେ, ତାକୁ ଟିକେ ଭଲସେ ଗୋଳେଇବା। ଏଇଭଳିଆ ବେଟରଟା ରଖିବେ, ଯେମିତି ବେସନଟା ପୋଇ ପତ୍ର ସହିତ ଲାଗିକିନା ରହୁଥିବ। ଏମିତି ରଖିବେ ବେଟରଟା। ଆମର ବେସନ ଗୋଳାଟା ଏବେ ସରିଗଲାଣି। ତାକୁ ଆମେ 10-15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେଇଠି ଯେତେ ସମୟ ଟିକେ ଫୁଲିବ, ଗୋଳା ହେଇକିନା ରହିଲେ ଚପ୍ଟା ସେତେ ସୁନ୍ଦର ଲାଗିବ। ତାକୁ ଆମେ ଘୋଡ଼େଇକିନା ଟିକେ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଆମର ଗୋଳା ହେଇ ରହିଥିବା ବେସନଟା 15 ମିନିଟ୍ ହେଇଗଲାଣି। ତାକୁ ଆମେ ଘୋଡ଼ା କାଢ଼ିବା। ଯେଉଁ ରେଷ୍ଟ ଦେଇଥିଲୁ ଯେଉଁ ବେସନଟାକୁ, ତାକୁ ଆମେ ପୋଇ ପତ୍ର ସହିତ ଏବେ ଚପ୍ କରିବା। ଦେଖନ୍ତୁ, ଆମର ଏତକ ପୋଇ ପତ୍ର ଆଣିଛୁ। ଏଠି ଆଳୁ ଭର୍ତ୍ତା ବଘାରିକିନା ରଖିଛୁ। ଏ ଚପ୍ ସହିତ, ବେସନ ସହିତ ଯେଉଁ ଚପ୍ଟା କରିବୁ ଆମେ ପୋଇ ପତ୍ର ସହିତ, ପୋଇ ପତ୍ର ଭିତରେ ଆମେ ଆଳୁ ଭର୍ତ୍ତାଟା ପୁରେଇବା। ଦେଖିପାରୁଥିବେ, ଏମିତି ଆଳୁ ଭର୍ତ୍ତାଟାକୁ ପୁରେଇବେ। ଏମିତି ଆଳୁ ଭିତରେ ପୁରେଇକିନା ଏଇ ପତ୍ରଟାକୁ ଏ ପଟଟାକୁ ଲଉଟେଇବେ। ଏମିତି ଲଉଟେଇ ଦେବେ। ଏମିତି ଲଉଟେଇକିନା ବେସନ ସହିତ ଗୋଳେଇବେ, ବୁଡ଼େଇବେ। ଏମିତି ବେସନରେ ବୁଡ଼େଇକିନା ଆମର ଏବେ ତେଲଟା ଗରମ ହେଇଯାଇଛି।
ଆମେ ତାକୁ ଏ ପୋଇପତ୍ର ଚପ୍ଟାକୁ ଛାଣିବା। ଆମର ଆରପଟ ଚପ୍ଟା ହେଇଗଲାଣି, ସେପଟକୁ ତାକୁ ପଲଟେଇ ଦେବା। ଦେଖିପାରୁଥିବେ, ପୋଇପତ୍ର ଚପ୍ଟା ଏମିତି କେତେ ସୁନ୍ଦର ଭାବରେ ଫୁଲୁଛି, କେତେ ସୁନ୍ଦର ବି ହେଇଛି। ଏବେ ଆମର ଚପ୍ଟା ହେଇଗଲାଣି, ତାକୁ ଆମର ଏବେ କାଢ଼ିବା। ଦେଖିପାରୁଥିବେ, କେତେ ସୁନ୍ଦର ଆମ ଚପ୍ଟା ପୋଇ ଚପ୍ ହେଇଛି। ଆମର ଏବେ ପୋଇପତ୍ର ଚପ୍ ରେଡ଼ି ହେଇଯାଇଛି। ଘରେ ଥିବା ଜିନିଷରେ କମ୍ ପଇସା ଖର୍ଚ୍ଚରେ ଆମର ପୋଇପତ୍ର ଚପ୍ ରେଡ଼ି। ଖାଇ ଏମିତି ଘରେ ବନେଇକିନା ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ।